ନିର୍ଜୀବ ବିଷୟରେ ଜାଣିବା ହେଲା। ଜୀବ ଆଉ ଜୀବ କିଏ, ନିର୍ଜୀବ କିଏ? କହୁଛି ଶୁଣ। ଜୀବ ହେଲା, ଜୀବ ଯିଏ ଯାହାର ଜୀବନ ଥିବ। ଜୀବନ ଥିବ ମାନେ ତମ ମାନଙ୍କର ଜୀବନ ଅଛି, ସେଇ ତମେ କଥା କହିପାରୁଛ, ଚାଲିପାରୁଛ, ସବୁ କରିପାରୁଛ। ଯାହାର ନିର୍ଜୀବ, ନିର୍ଜୀବ ମାନେ ଯାହାର ଜୀବନ ନାହିଁ ହେଲା। ଗୋଟେ ବାସ୍, ଯିଏ ଚାଲି ପାରୁନଥିବ, ଯିଏ ଗୋଟେ ଜାଗାକୁ ଅନ୍ୟ ଜାଗାକୁ ଯାଇପାରୁନଥିବ, ଯିଏ ନିଶ୍ୱାସ ପ୍ରଶ୍ୱାସ ନେଇ ପାରୁନଥିବ। ତମେ ନିଶ୍ୱାସ ନେଇପାରୁଛ? ଏଇ ଏମିତି ନଉଛ, ଏଇଟା ନେଇପାରୁଛେ, ଛାଡ଼ି ପାରୁଛେ। କିନ୍ତୁ ଗୋଟେ ଟେବୁଲ, ସେ ନିଶ୍ୱାସ ନେଇପାରୁନି, ତାହେଲେ ସିଏ କିସ? ନିର୍ଜୀବ। ତାହେଲେ ତମେ ହଉଛ ମାଛ, ସେ ନିଶ୍ୱାସ ନେଇପାରୁଛୁ, ତାହେଲେ ସିଏ କିସ? ଜୀବ ନା ନିର୍ଜୀବ? ହଁ, ସେଇଟା କିସ, ଜୀବ ନା ନିର୍ଜୀବ? ତାହେଲେ କଙ୍କଡା ଆଉ ମାଛ ଏଇଟା ଜୀବ ନା ନିର୍ଜୀବ? ତମେ କୁହ। ଜୀବ। ସେମାନଙ୍କର ଜୀବନ ଅଛି, ଜୀବନ ଅଛି, ସେମାନେ ପହଁରି ପାରୁଛନ୍ତି, ସେମାନେ ଖାଇ ବି ପାରୁଛନ୍ତି। ହଁ, ସେମାନେ ହଉଛି ସବୁ ଜୀବ ହେଲା। ଆଉ ନିର୍ଜୀବ ଜିନିଷ କଣ ଏଇଟା, ଯେମାନେ ଗୋଟେ ଜାଗାକୁ ଅନ୍ୟ ଜାଗା ଯାଇପାରନ୍ତିନି, ନିଶ୍ୱାସ ନେଇ ପାରନ୍ତିନି। ସାପ ତ ଗୋଟେ ଜାଗାକୁ ଅନ୍ୟ ଜାଗା ଯାଇପାରେ। କୁହ, ନିର୍ଜୀବ।
ସାପ ବାଡ଼େଇ ଦେଇକି କୁତା ଭିତରକୁ।
କୁହ, ଯିଏ ନିଶ୍ୱାସ ନେଇପାରେ।
ବେଙ୍ଗ।
ବେଙ୍ଗ ତ ଯାଇପାରେ ନା, ଏଠୁ ଡେଇଁ ଡେଇଁକା ଯାଇପାରେ, ସିଏ ହଉଛି ଜୀବ।
ଆଉ କଥା ହେଇପାରେ, ପ୍ରଜାପତି ଉଡ଼ି ଉଡ଼ି ସେ ଯାଉଛୁ।
ମୁଁ ଯେଟା ପଚାରୁଛି ସେଇଟା କୁହ, ଅଧିକା କଥା କୁହନି।
ପଚା ପଚା।
ଏଇ ବେଗ କିସ?
ଇଏ।
ଏ କିସ, ଏଇଟା ଜୀବ ନା ନିର୍ଜୀବ?
ନିର୍ଜୀବ।
ନିର୍ଜୀବ। ଇଏ କଥା କହିପାରୁଛୁ ନା?
ନା।
କଥା କହିପାରୁନି। ଇଏ ଗୋଟେ ଜାଗାକୁ ଅନ୍ୟ ଜାଗା ଯାଇପାରୁଛୁ ନା?
ନା।
ତାକୁ ଆମେ ନେଇକି ଗଲେ ସେ ଯାଉଛୁ, ସେ ନିଜ ଇଚ୍ଛାରେ ଯାଇପାରୁଛୁ ନା? ଯାଇପାରୁନି।
ନା।
ତାହେଲେ ଇଏ ହଉଛି କିସ? ନିର୍ଜୀବ ବସ୍ତୁ ହେଲା। ତାହେଲେ ବେଗ ଗୋଟେ ନିର୍ଜୀବ। କିସ? ନିର୍ଜୀବ। ଟେବୁଲଟା ଜୀବ ନା ନିର୍ଜୀବ?
ଜୀବ।
ନିର୍ଜୀବ।
ସେ ଯାଇପାରିବ।
ଯାଇପାରୁନି, କଥା କହିପାରୁନି, ନିଶ୍ୱାସ ବି ନେଇପାରୁନି। ଆଉ କିନ୍ତୁ ଗଛ ଜୀବ ନା ନିର୍ଜୀବ କହିଲ?
ନିର୍ଜୀବ।
ନା, ସିଏ ହଉଛି ଜୀବ, ତା ଦେହରେ ଜୀବନ ଅଛି। କେମିତି ମତେ ପଚାର, ପଚାର ଯେ କେମିତି? ସେ ତ ଗୋଟେ ଜାଗାକୁ ଅନ୍ୟ ଜାଗା ଯାଇପାରୁନି, ଯାଇପାରୁନି, ତାହେଲେ ସେ
ଚଢିଯାଏ।
ଜୀବ ସେ କେମିତି ହେଲା? ଏମିତି ହେଲା ମାନେ ସିଏ ସିନା ଗୋଟେ ଜାଗାକୁ ଅନ୍ୟ ଜାଗା ଯାଇପାରୁନି, କିନ୍ତୁ ସେ ତ ଛୋଟରୁ ବଡ ହେଇପାରୁଛୁ, ଛୋଟରୁ ବଡ ହେଇପାରୁଛୁ।
ଆଉ ବଡ ବି ହବ।
ଆଉ ତାକୁ ଆମେ କାଟିଦେଲେ ତା ଦେହରୁ ଲୁହ ବାହାରେ। ତମକୁ ମୁଁ ଏମିତି ଚୁମ୍ପି ଦେଲି, ତମକୁ କାଟିଗଲା? କାଟିଲା? ମୁଁ ଗୋଟେ ଯାଇକି ସେଇ ଟେବୁଲଟାକୁ ଯାଇକି ଚୁମ୍ପି ଦେବି, ତାକୁ କାଟିବ ନା?
ନା।
କାଟିବନି। ମୁଁ ବ୍ୟାଗଟାକୁ ଚୁମ୍ପି ଦେବି, କାଟିବ ନା? ବ୍ୟାଗଟାକୁ କାଟିବନି? କାଟିବ? ସେ ପୁରା ନିର୍ଜୀବ। ସେଇଭଳିଆ ଗଛକୁ କିନ୍ତୁ କାଟିନେ ସିଏ କିନ୍ତୁ କାନ୍ଦେ। ଗଛକୁ କାଟିଦେଲେ ତାର ଟିକେ ଟିକେ କ୍ଷୀର ବହେ। ଯେ ଗଛରେ ଟିକେ ଏଇ କିସ
ଅଠା।
ଅଠା ବାହାରେ, ସିଏ ସେଟା ହଉଛି କାନ୍ଦେ।